ସିଜନକୁ ଦେଖି ମଧ୍ୟ ସ୍କିନ୍ର ଟ୍ରିଟମେଣ୍ଟ କରାଯାଇଥାଏ ଏବଂ ସ୍କିନ୍କୁ ହେଲ୍ଦି ରଖିବା ପାଇଁ ଆପଣ ହାଇଜିନ୍ ମେଣ୍ଟେନ୍ କରିବା ନିହାତି ଦରକାର ଏବଂ ସ୍କିନ୍କୁ କ୍ଲିନ୍ ରଖିବା, ଫେସ୍ର କ୍ଲିନ୍ ଯେମିତି ଆମେ ରେଗୁଲାରଲି କରୁଛୁ, ସ୍କିନ୍ର ମଧ୍ୟ କ୍ଲିନଲିନେସ୍ ହେବା ନିହାତି ଦରକାର। ଆସନ୍ତୁ ଭେଟିବା ସ୍କିନ୍ ଏକ୍ସପର୍ଟ ଡକ୍ଟର ଜୟନ୍ତ ଦାସଙ୍କୁ ଏବଂ ଜାଣିବା ସ୍କିନ୍କୁ କେମିତି ଆପଣ ହେଲ୍ଦି ରଖିପାରିବେ।
ସାଧାରଣତଃ ଖରାଦିନେ ବହୁତ ଝାଳ ବୋହିବା ଯୋଗୁଁ ଆଉ ଉତ୍ତାପ ଅଧିକା ଯୋଗୁଁ ଫେସ୍ର ସ୍କିନ୍ ନଷ୍ଟ ହୋଇଯାଇଥାଏ। ଆଉ ଝାଳ ବହୁତ ବୋହିବା ଯୋଗୁଁ ଆମେ ବହୁତ ସମୟରେ ଯାହା ବି ଆମେ ସନସ୍କ୍ରିନ୍ ବି ଲଗାଇଥାଉ, ତାହା ବି ଧୋଇ ହେଇଯାଇଥାଏ। ତେଣୁ ତାହାର ଯାହା ଉପକାର ମିଳିବା କଥା ମିଳିନଥାଏ। ତ ଖରାଦିନେ କିଭଳି ଆପଣଙ୍କର ଫେସ୍ର ସ୍କିନ୍ର ଯତ୍ନ ନେବେ, ତାହା ଆଜି ମୁଁ କହିବି। ଏହା କହିବା ପୂର୍ବରୁ ଖରାଦିନ ତ ଯାହା ସ୍କିନ୍ର ଯତ୍ନ ନେବେ, ସ୍କିନ୍ର ବେସିକ୍ ପ୍ରିନ୍ସିପଲ୍ କ'ଣ? ସ୍କିନ୍ ଯତ୍ନ ନେବାର ବେସିକ୍ ପ୍ରିନ୍ସିପଲ୍ ହେଲା ଯେ ଆମର ସ୍କିନ୍ ଦୈନନ୍ଦିନ କିଛି କିଛି ଯେଉଁ ଡେଡ୍ ସ୍କିନ୍ସ ଗୋଟେ ଅପର ଲେୟରରେ ଅଛି, ତାହା ସେଡ଼ିଂ ହୁଏ। ତ ସେଇଥିପାଇଁ ଆପଣ ସ୍କିନ୍ଟା ସଫା ରଖିବା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଗୋଟେ ଭଲ ଫେସ୍ ୱାଶ୍ ଆପଣ ୟୁଜ୍ କରନ୍ତୁ। ବହୁତ ପ୍ରକାର ମେଡ଼ିକେଟେଡ଼୍ ଫେସ୍ ୱାଶ୍ ଅଛି, ଯେଉଁଥିରେ ଆପଣ ସ୍କିନ୍ଟାକୁ ଭଲ ଭାବେ ସଫା ରଖିପାରିବେ। ତାପରେ ସେକେଣ୍ଡ ଜିନିଷ ହେଲା, ଯେବେ ବି ଆପଣ ଘରେ ରୁହନ୍ତୁ ବା ବାହାରେ ଯାଆନ୍ତୁ, ଗାଧୋଇ ସାରିଲା ପରେ ସକାଳେ ସନସ୍କ୍ରିନ୍ ଗୋଟେ ନିଶ୍ଚୟ ଲଗାନ୍ତୁ। ତ ସନସ୍କ୍ରିନ୍ ଯେଉଁଟାକି ତା'ର ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର SPF minimum 30ରୁ ଅଧିକା ହେବା ଦରକାର। ଆଉ ସନସ୍କ୍ରିନ୍ ଆପଣ ଥରେ ୟୁଜ୍ କଲେ ହେଇଯିବ ଏହା ଭାବିବେନି, ଆପଣ ଏହାକୁ ବାରମ୍ବାର ୟୁଜ୍ କରିପାରିବେ। ତେଣୁ ମଝିରେ ମଝିରେ ଆପଣ ମୁହଁଟାକୁ ପାଣିରେ ଧୋଇ ଦିଅନ୍ତୁ, ତାପରେ ପୋଛି ଦିଅନ୍ତୁ, ପୋଛିକିରି ସନସ୍କ୍ରିନ୍ ଲଗାନ୍ତୁ। ତା ସହିତ ସନସ୍କ୍ରିନ୍ ଏଇଭଳିଆ ୟୁଜ୍ କରିବେ ଯେଉଁଟାକି ଆପଣଙ୍କ ମୁହଁଟାକୁ ମଇଶ୍ଚରାଇଜ୍ କରିକି ରଖିବ। ତ ଯେଉଁ ଜଳୀୟ ଅଂଶ କମିଯାଏ ବା ଶୁଷ୍କ ହୋଇଯାଏ ସ୍କିନ୍, ତ ସେଇ ଯେଉଁ ହାଇଡ୍ରେସନ୍ଟା ଆପଣଙ୍କର ମେଣ୍ଟେନ୍ ହୋଇପାରିବ। ତା ସହିତ ଏହା ବି ଧ୍ୟାନ ଦେବେ ଯେ ସେଇ ଯେଉଁ ହାଇଡ୍ରେସନ୍ ବା ଅଧିକା ଅଏଲି ଯୋଗୁଁ ଯେମିତି ଆପଣଙ୍କ ବ୍ରଣ ନ ହୁଏ, ସେଇଭଳିଆ ବି ସନସ୍କ୍ରିନ୍ ୱିଥ୍ ମଇଶ୍ଚରାଇଜିଂ ଲୋସନ୍, ଯେଉଁଟାକି ନନ୍ କୋମେଡୋଜେନିକ୍, ଏଇଭଳିଆ ମାର୍କେଟରେ ଉପଲବ୍ଧ ଅଛି। ତ ଏଇସବୁ କରିଲା ପରେ ରାତିରେ ଯେବେ ଘରକୁ ଫେରୁଛନ୍ତି, ଭଲ ଭାବେ ଆପଣଙ୍କର ମୁହଁଟାକୁ ପୁଣି ପରିଷ୍କାର ଭାବେ ଧୋଇ ଦିଅନ୍ତୁ। ଧୋଇ ସାରିଲା ପରେ ରାତିରେ ଗୋଟେ ନରିସିଂ କ୍ରିମ୍ ଲଗାଇବେ, ଯେଉଁଟାକି ଆପଣଙ୍କର ରାତି ଯାକ ମୁହଁଟାକୁ ହାଇଡ୍ରେସନ୍ ତ ଯାହା ରଖିବ ଆଉ ମୁହଁର ଯେଉଁ ସ୍କିନ୍ର ଯତ୍ନ ନେବ। ତ ଆପଣଙ୍କର ଏଜ୍ ଗ୍ରୁପ୍ ଅନୁସାରେ ଡିଫରେଣ୍ଟ ନାଇଟ୍ କ୍ରିମ୍ ଅଛି, ତ ଆପଣ ସେଇ ଅନୁସାରେ ଆପଣଙ୍କ ନାଇଟ୍ କ୍ରିମ୍ଟାକୁ ଚୁଜ୍ କରିବେ। ସାଧାରଣତଃ ଯେଉଁମାନେ ୟଙ୍ଗ ଅଛନ୍ତି, ଯେମିତିକି 20 to 30 year age ଗ୍ରୁପ୍ର, ତ ସେମାନେ vitamin C based night cream ଲଗାଇଲେ ତାଙ୍କର ସ୍କିନ୍ ଭଲ ଭାବେ ମେଣ୍ଟେନ୍ ହୁଏ ଆଉ ସେଇଟା ଯେଉଁଟାକି ଆପଣଙ୍କର ତାଙ୍କ ପାଇଁ ଉପଯୋଗୀ ଅଟେ। ଯେଉଁମାନେ ଆଉ ଟିକେ ଏଲ୍ଡରଲି ହେବେ, ଯାଇ 30ରୁ 40 ଏଜ୍ ଗ୍ରୁପ୍ରେ, ତ ସେମାନେ ଆମର ଭିଟାମିନ୍ ଏ ଗ୍ରୁପ୍ର ଯେଉଁ ଅଛି ଆମର ନାଇଟ୍ କ୍ରିମ୍ ସବୁ, ସେମାନେ ସେଇ ରେଟିନଲ୍ ବେସ୍ଡ ସେମାନେ ଲଗେଇ ପାରିବେ। ତା ସହିତ ଯେଉଁମାନଙ୍କର 40ରୁ ଅଧିକା ଅଛି, ତାଙ୍କର ରେଟିନଲ୍, ହାଇଲୁରୋନିକ୍ ଏସିଡ଼୍ ଏଇସବୁ କମ୍ବିନେସନ୍ କ୍ରିମ୍ ଅଛି, ଯେଉଁଟାକି ତାଙ୍କ ସ୍କିନ୍ ପାଇଁ ସୁଟେବୁଲ୍ ଅଟେ, ସେଇ ସବୁ ନାଇଟ୍ କ୍ରିମ୍ ଲଗେଇବେ। ତ ଏହା ହେଉଛି ଆପଣଙ୍କର ବେସିକ୍ ଜିନିଷ। ତା ସହିତ ଖରାରେ ଯେବେ ବି ବାହାରନ୍ତୁ, ଆପଣ ଯାହା ବି ସନସ୍କ୍ରିନ୍ ଲୋସନ୍ ଲଗାନ୍ତୁ, ତଥାପି ଚେଷ୍ଟା କରନ୍ତୁ ଫେସ୍ଟା ଉପରେ ଯେମିତି ଡାଇରେକ୍ଟ ସନଲାଇଟ୍ ନ ପଡ଼େ। ତା ପାଇଁ ଆପଣ କ୍ୟାପ୍ ୟୁଜ୍ କରିପାରିବେ, ଆପଣଙ୍କର ସଲ୍ ୟୁଜ୍ କରିପାରିବେ, ଯାହା ବି ଆପଣ ୟୁଜ୍ କରନ୍ତୁ, କିନ୍ତୁ ଫେସ୍ରେ ଯେମିତି ଡାଇରେକ୍ଟ ପଡ଼ିବନି। ଆଉ ଯେଉଁମାନଙ୍କର ବେଶୀ ପିମ୍ପଲ୍ସ ବା ଏକ୍ନେ ହେଉଛି, ତ ସେଇ ଖରାଦିନେ ବହୁତ ଯତ୍ନ ନେବା ନିହାତି ଦରକାର। ଆଉ ସେମାନେ ଅଏଲି ଫୁଡ଼୍ ଆଭଏଡ଼ କରିବା କଥା। ତା ସହିତ ଫେସ୍ଟାକୁ ବାରମ୍ବାର ଧୁଅନ୍ତୁ ଆଉ ସନସ୍କ୍ରିନ୍ ଲଗାନ୍ତୁ। ତ ଏଇଭଳିଆ ଆପଣ ଖରାଦିନେ ଆପଣଙ୍କର ସ୍କିନ୍ର ଯତ୍ନ ନେଲେ ସ୍କିନ୍ଟା ସୁସ୍ଥ ରହିବ ଆଉ ଭଲ ଦେଖାଯିବ।
ଆଜି ଆମେ କଥା ହେଉଥିଲେ ରିଙ୍ଗ ୱାର୍ମ ବା ଯାଦୁ ବିଷୟରେ। ଏଇ ଫଙ୍ଗଲ ଇନଫେକ୍ସନକୁ ଆପଣ ଯଦି ଠିକ୍ ସମୟରେ ଆଡ୍ରେସ୍ ନ କରନ୍ତି, ତାହେଲେ ବଡ଼ିର ଡିଫରେଣ୍ଟ ପାର୍ଟସରେ ଏହା ହୋଇଥାଏ ଏବଂ ଏହା ଯୋଗୁଁ ଅନେକ ପ୍ରକାର ହେଲ୍ଥ କମ୍ପ୍ଲିକେସନ୍ସ ମଧ୍ୟ ଆସିଥାଏ। ବଡ଼ିକୁ ହାଇଜିନ୍ ରଖିବା ମଧ୍ୟ ବହୁତ ହି ଇମ୍ପୋର୍ଟାଣ୍ଟ। ଆଜି ତ ସମୟ ହେଇଯାଇଛି, ସ୍ୱାସ୍ଥ୍ୟ ସୂତ୍ରକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।